ଦେଖନ୍ତୁ, ସରକାର ଯେତେବେଳେ ଆସିଲେ, ସରକାର ଗୁଡ଼ାଏ ଜିନିଷ ସେ ଲୋକଙ୍କୁ ଆଶ୍ୱାସନ ଦେଇଥିଲେ ଯେ ମେଗା ପ୍ରୋଜେକ୍ଟ ଯେଉଁ ପ୍ରକଳ୍ପ ଆଣିଥିଲେ, ସେ ମେଗା ପ୍ରୋଜେକ୍ଟରେ ଲୋକଙ୍କୁ ଘର ଘର ସେ ପାନୀୟ ଜଳ ଲୋକଙ୍କୁ ପହଞ୍ଚାଇ ପାରିବ। କିନ୍ତୁ ଆଜି ପଞ୍ଚାୟତ ପଞ୍ଚାୟତରେ ଖୋଳିକି ଥୁଆ ହେଇଛି, ପାଇପ୍ ବିଛା ହେଇଛି, ଟ୍ୟାପ୍ ଲଗା ହେଇଛି, ଟ୍ୟାଙ୍କର ବଣା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନେ ପାଣି ବୁନ୍ଦେ ଦେଖିପାରିନାହାନ୍ତି। ଏଇଟା ଗୋଟେ ହେଲା ସରକାରଙ୍କର ବିଫଳ। ସେକେଣ୍ଡ ହେଲା, ଆମର ସୁନ୍ଦରଗଡ଼ ହେଉଛି ଆଦିବାସୀ ବହୁ ଅଞ୍ଚଳ ଆଉ ପଞ୍ଚମ ଅନୁସୂଚୀ କ୍ଷେତ୍ରଟା ଆସୁଛି। କିନ୍ତୁ ଯେତେବେଳେ ଖଣି ହେଉ, ଖଣି ଲିଜ୍ ହେଉ କି ଅନ୍ୟାନ୍ୟ ପ୍ରକଳ୍ପ ଯେତେବେଳେ ଗ୍ରାମସଭା ଜରିଆରେ ଦିଆହେଉଛି, ସେତେବେଳେ ଗ୍ରାମସଭାରେ ରେଜୁଲେସନ୍ କରାହେଉଛି, ସେ ରେଜୁଲେସନ୍ କାହିଁକି ସରକାର ମାନୁନାହାନ୍ତି? ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ଯେ ସରକାର ଗ୍ରାମସଭାକୁ ମାନ୍ୟତା ଦେଇଛନ୍ତି, ତାର ନିୟମ କାନୁନ ଅଛି, ତାର କ୍ଷମତା ଅଛି, କର୍ତ୍ତବ୍ୟ ଅଛି, କାର୍ଯ୍ୟ ଅଛି। ଯେତେବେଳେ କାର୍ଯ୍ୟକୁ ଗ୍ରାମସଭା ୟୁଜ୍ କରୁଛି, ବ୍ୟବହାର କରିକି ରେଜୁଲେସନ୍ ବଢ଼େଇକି ଦେଉଛନ୍ତି, ସରକାର କାହିଁକି ମାନୁନାହାନ୍ତି? ଏଇଟା ଗୋଟେ ବଡ଼ ବିଫଳ। ତିସରା କଥା ରହିଲା ବାର୍ଦ୍ଧକ୍ୟ ଭତ୍ତା। ଯେତେବେଳେ ସରକାର ଆସିଲେ, ବୁଢ଼ା ମା ବାପାମାନଙ୍କୁ, ଅଜା ଜେଜେମାନଙ୍କୁ ସେ ତାଙ୍କୁ କଥା ଦେଇଥିଲେ ଯେ ସମସ୍ତଙ୍କୁ ଭତ୍ତା ବଢ଼େଇକି ସେମାନଙ୍କୁ ଦିଆହେବ, ଘର ଘର ଦିଆହେବ, ଆକାଉଣ୍ଟରେ ଦିଆହେବ। କିନ୍ତୁ ଆଜି ଦେଖନ୍ତୁ, ଲୋକ 2 ମାସ ହେଲାଣି ଭତ୍ତା ପାଇନାହାନ୍ତି। ଯେଉଁ ମା, ଯେଉଁ ଅଜାମାନେ, ଆଜିମାନେ ତାଙ୍କର ସେଇ ଭତ୍ତା ପଇସାରୁ ସେମାନେ ଔଷଧ କିଣିକିରି ତାଙ୍କର ଶାରୀରିକ ଦୁଃଖକୁ ଠିକ୍ କରିପାରୁଛନ୍ତି, ଆଜି ସେମାନେ ହଇରାଣ ହେଉଛନ୍ତି। ଚତୁର୍ଥ କଥା ରହିଲା, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଗୋଷ୍ଠୀଗତ ବ୍ୟକ୍ତିଗତ ଶିରୋନାମା ସେମାନେ ଦେବା ପାଇଁ କଥା ଦେଇଥିଲେ, ଏପର୍ଯ୍ୟନ୍ତ ବିଫଳ ହୋଇଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଲୋକ ମଧ୍ୟ ଏପର୍ଯ୍ୟନ୍ତ ଭୟ ହେଇକି ଅଛନ୍ତି ଯେ ସରକାର କେତେବେଳେ ଖଣି ଆସିକି ଖୋଲିଦେବ, ଆଉ ଯେଉଁ ଜାଗାଟା 3 ପିଢ଼ି 4 ପିଢ଼ି ସେମାନେ ରହିଛନ୍ତି ଦଖଲ କରିକି, ସେ ଜାଗାକୁ ସେମାନେ ଏପର୍ଯ୍ୟନ୍ତ ତାଙ୍କ ନାଁରେ ଶିରୋନାମା ଆସିପାରିନି। ସରକାରଙ୍କର ବଡ଼ ବଡ଼ ବିଫଳ ଅଟେ, ଦୁଃଖର କଥା। ସରକାର ଏସବୁଟା ଧ୍ୟାନରେ ଆଣନ୍ତୁ କହିକି ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ ଗଭର୍ଣ୍ଣର ବିଡ଼ିଓଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ ଆଉ ଜିଲ୍ଲାପାଳଙ୍କୁ। ତ ଏହା ଉପରେ ସେ ଚିନ୍ତା କରନ୍ତୁ, କାର୍ଯ୍ୟ କରନ୍ତୁ।